କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇଓଡିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇଓଡିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇଓଡିଶା।
ଗାଁକୁ ଯାଇପାରିନି ପକ୍କା ସଡ଼କ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗାଁକୁ ଯାଇପାରିନି ପକ୍କା ସଡ଼କଟିଏ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତର ସହିମାଡ଼ ଗାଁରୁ ଆସିଛି ଏମିତି ଅଭିଯୋଗ। ଗାଁର କଣ୍ଟାପାରି ଜେନାସାହିକୁ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କ ତ ଦୂରେ ଥାଉ, ନାଲି ଗୋଡ଼ି ଟିକେ ବି ପଡ଼ିନି। ଏହି ସାହି ଦେଇ ଯାଇଥିବା ଏକ ପ୍ରଧାନମନ୍ତ୍ରୀ ସଡ଼କ କାମ ଆରମ୍ଭ ହୋଇଥିଲେ ହେଁ ଆଜି ଯାଏଁ ସରିପାରିନି। ଏହି ସମସ୍ୟା ନେଇ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଲୋକେ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଭରତପୁର ବ୍ଲକର କମାରୀ ପଞ୍ଚାୟତର ସଇମାଡ଼ ଗ୍ରାମର ଆମ ଘର। ସେ ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଥିଲା, ହେଉଥିଲା କାମ, କିନ୍ତୁ ଅଧା ବାଟରେ ରହିଗଲା। ଆମ ସିଆଡ଼କୁ ଆଉ ହେଇଗଲାନି। ଯେଉଁ ତାଡ଼ି ବାଡ଼ି ପକାଇଥିଲେ ରହିଲା। ଗୋଟେ ପୋଲ ଅଛି, ସେ ପୋଲଟାରେ ବି ଆମେ ଯାଆସ କରିପାରୁନୁ। ଆଉ ଏ ସଡ଼କଟାର ଆଉ କିଛି କୁଆଡ଼ୁ କାମ ହେଉନି। ଆମେ ବହୁତ ଆମର ବିଧାୟକ, ସରପଞ୍ଚ, ସମିତି ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ଆମର କାମ କିଛି ହେଇପାରୁନାହିଁ। ସେ ପୋଲଟିର ବହୁତ 3-5 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି। ପାଣି ହେଲେ ପଡ଼ିକି ବି ସେ ଛୋଟ ଛୋଟ ପିଲାମାନେ ଯିବା ବେଳକୁ ପଡ଼ିକି ଗୋଡ଼ ହାତ ଭାଙ୍ଗୁଛି, ବୁଡ଼ି ଯାଉଛନ୍ତି ସେଠି। ରାସ୍ତା ଖଣ୍ଡିକ ଯଦି ମରାମତି ହୁଅନ୍ତା, କଂକ୍ରିଟ ଢଳେଇ ହେଇଯାଆନ୍ତା, ଆମେ ଉପକୃତ ହୁଅନ୍ତୁ। ଆଉ ସେ ପୋଲ ଖଣ୍ଡିକ ଯଦି ହୁଅନ୍ତା, ଲାଗିଯାଆନ୍ତା ଜୟଚଣ୍ଡୀ ପାଖକୁ, ଆମେ ଉପକୃତ ହୁଅନ୍ତୁ। ଏଇଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆସିଛୁ।
ଯଦି ଏହି ଗାଁକୁ ସବୁଦିନିଆ ରାସ୍ତା ଯୋଗାଇ ଦିଆନଯାଏ, ତାହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ଆମର ଆଜ୍ଞା ଦୀର୍ଘ 25 ବର୍ଷ ହେଇଗଲା କାଦୁଅ ପାଣି ରାସ୍ତାରେ ଆମେ ଚଳୁଛୁ, ବିରାଟ ଅସୁବିଧା ଭିତରେ ଚଳୁଛୁ। ଆଉ କୌଣସି ପ୍ରକାର ଯିବା ଆସିବା କରି ବର୍ଷା ପାଣି ହେଇଗଲେ ଯାଆସ କରିହେଉନି। ଆଉ ମେଡ଼ିକାଲ ଫେଡ଼ିକାଲ କେସ୍ ହେଲେ ଆମେ ବିରାଟ ଅସୁବିଧା ଭିତରେ ସମୟ କାଟିବାକୁ ପଡ଼ୁଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା।